ଜୟ ଜଗନ୍ନାଥ ସମସ୍ତଙ୍କୁ। 28 ତାରିଖରେ ଯେଉଁ ଏଜ୍ ରିଲାକ୍ସେସନ୍ ଭାଇମାନଙ୍କର ଥିଲା, ରିଟିନ୍ ଥିଲା ପିଏମ୍ଟିର, ପିଏମ୍ଟି ରିଟିନ୍। ଆଜି ଦେଖିବା କ'ଣ କ'ଣ କୋଶ୍ଚିନ୍ ପଡ଼ିଛି। ବାୟୁସେନା ମୁଖ୍ୟ ମାର୍ଶାଲ ଏପି ସିଂ ନେତୃତ୍ୱରେ ନ୍ୟୁ ଦିଲ୍ଲୀ ସମ୍ପ୍ରତି କେଉଁ ସାମରିକ ଶାଖାର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଭାଇଟି ଠିକ୍ ଆନ୍ସର୍ ଦେଇଛନ୍ତି, ୱେଷ୍ଟର୍ଣ୍ଣ ଫାଷ୍ଟ ଅପସନ୍ଟି। ତାପରେ ନିମ୍ନଲିଖିତ ଚଳଚ୍ଚିତ୍ର ମଧ୍ୟରୁ କେଉଁଟି ସତ୍ୟନ ବୋଷଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଥିଲା? ଦୋସ୍ତି ଏ ଫିଲ୍ମର ନାଁଟି, ତାର ଉତ୍ତର ହେଉଛି ଦୋସ୍ତି। କୋଶ୍ଚିନ୍ ନମ୍ବର 2 ଥିଲା 2024ର ଡିସେମ୍ବର 28 ତାରିଖରେ ଏଇଟା ଏଜ୍ ରିଲାକ୍ସେସନ୍ ପାଇଁ ଯେଉଁମାନେ କେସ୍ କରିଥିଲେ ସେମାନଙ୍କ ପାଇଁ କୋଶ୍ଚିନ୍ ଆସିଥିଲା ପିଏମ୍ଟି ଡ୍ରାଇଭର ପାଇଁ। ଆଚ୍ଛା, ତାପରେ ଅଛି ଆମର 3 ନମ୍ବରରେ, ଭାରତରେ ସର୍ବଜନୀନ ଯୋଗାଯୋଗ ବୃଦ୍ଧି ପାଇଁ ନୂତନ ପୋଡ଼କାଷ୍ଟ ସିରିଜର କିଏ ଘୋଷଣା କରିଥିଲେ? RBI governor. RBI governor ଘୋଷଣା କରିଥିଲେ ବା ଆନାଉନ୍ସ କରିଥିଲେ। ଏ ଭାଇଟି ତାଙ୍କର ଆନ୍ସର୍ ଏଇଟା ଦେଇନାହାନ୍ତି। ତାପରେ କୋଶ୍ଚିନ୍ ନମ୍ବର 4, ଏମିତି ସବୁ ସିଷ୍ଟମରେ ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ଏମିତି ହେଇଥିଲା। Which is the following an important river India desert? ମରୁଭୂମିର ଏକ ଗୁରୁତ୍ୱପୂର୍ଣ୍ଣ ନଦୀ ହେଉଛି ଲୁଣି। ତାପରେ ଅଛି, ଭାରତର କେଉଁ ରାଜ୍ୟ ମହାରଣା ମେୱାର ପୁରସ୍କାର ପ୍ରଦାନ କରିଥିଲା? ରାଜସ୍ଥାନ। ରାଜସ୍ଥାନକୁ India awards the Maharana Mewar award. Okay, ତାପରେ 6 ନମ୍ବର କ୍ୱେଶ୍ଚିନ୍ ଆସିବା। ନିମ୍ନଲିଖିତ ଇଂରାଜୀ ବାକ୍ୟ ପାଇଁ ସଠିକ୍ ଓଡ଼ିଆ ଅନୁବାଦଟି ଖୋଜିବା। ସଠିକ୍ ଓଡ଼ିଆ ଅନୁବାଦ ଖୋଜିବା। The professional insightful lecture sparked a lively debate among the students. ତ ପରଫେକ୍ଟ ହେଉଛି ଆନ୍ସରଟି। ପ୍ରଫେସରଙ୍କର ବୌଦ୍ଧିକ ଭାଷଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜୀବନ୍ତ ବିତର୍କ ସୃଷ୍ଟି କରିଥିଲା। ଏଭଳି ଟ୍ରାନ୍ସଲେସନ୍ ପଡ଼ିଥିଲା, ଯେଉଁଟାକି ଇଂରାଜୀକୁ ଓଡ଼ିଆ କରିବା କୋଶ୍ଚିନ୍ ନମ୍ବର 6ରେ। ତାପରେ ଆସିବା, ହଁ, 7 ନମ୍ବର, ନିମ୍ନଲିଖିତ ଓଡ଼ିଆ ବାକ୍ୟ ପାଇଁ ସଠିକ୍ ଇଂରାଜୀ। ଡାକ୍ତରମାନେ ରୋଗୀଙ୍କୁ 6 ଘଣ୍ଟା ଧରି ଅପରେସନ୍ କରିଥିଲେ। ଡାକ୍ତରମାନେ ରୋଗୀଙ୍କୁ 6 ଘଣ୍ଟା ଧରି ଅପରେସନ୍ କରିଥିଲେ। ଠିକ୍ ଆନ୍ସରଟା ହେଉଛି the doctors operated on the patient for 6 hours. ତାପରେ ସେମିତି 8 number question, despite their differences the team members work together harmoniously to achieve their goal. ତାର ପରଫେକ୍ଟ ଆନ୍ସର ହେଉଛି, ଯେ ଭାଇଟି ଠିକ୍ ଆନ୍ସର ଦେଇଛନ୍ତି, ତାର ଗ୍ରୀନ୍ ହେଇଛି। ମତଭେଦ ସତ୍ତ୍ୱେ ଦଳର ସଦସ୍ୟମାନେ ନିଜ ଲକ୍ଷ୍ୟ ହାସଲ ପାଇଁ ମିଳିତ ଭାବେ କାମ କରିଥିଲେ। ନେକ୍ସଟ ସେମିତି, the scientist ground breaking research opened up new possibilities in the field of medicine. ବୈଜ୍ଞାନିକମାନଙ୍କ ମୌଳିକ ଗବେଷଣା ଚିକିତ୍ସା କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି କରିଛି। ଏଭଳି ପଡ଼ିଥିଲା ଇଂରାଜୀରୁ ଓଡ଼ିଆ। 10 number, the artist vivid imaginations brought the characters in his paintings to life. କଳାକାରଙ୍କ ନିଛକ କଳ୍ପନା ତାଙ୍କ ଚିତ୍ରକଳାରେ ଥିବା ଚିତ୍ରଗୁଡ଼ିକୁ ଜୀବନ୍ତ କରିଥିଲା। ଏ ଭାଇଟି ଯିଏ ଆନ୍ସର ଦେଇଛନ୍ତି ଭଲ ମାର୍କ ରଖିଛନ୍ତି, ଏ 50ରୁ 40 ଭଳିଆ ବୋଧେ ରଖିଛନ୍ତି। କୋଶ୍ଚିନ୍ ନମ୍ବର 11, ତାଙ୍କ ପିତା କେନ୍ଦ୍ର ସରକାରଙ୍କ ଅଧୀନରେ ଇଞ୍ଜିନିୟର ଭାବରେ କାର୍ଯ୍ୟ କରିଥିଲେ। ଆର ଓଡ଼ିଆକୁ ଇଂରାଜୀ କରିବା। Her father worked as an engineer with central government. 11 number question ଦେଖିଲେ ଭାଇମାନେ କେମିତି କୋଶ୍ଚିନ୍ ଆସିଥିଲା। ଆଉ ତାପରେ ମୋ ଭାଇ ନିଟ୍ ପାଇଁ ପ୍ରସ୍ତୁତ ହେଉଛି। 12 ନମ୍ବର କୋଶ୍ଚିନ୍, ଆକୁ ଇଂରାଜୀ କରିବା, ଇଂରାଜୀରେ ଟ୍ରାନ୍ସଲେସନ୍ ହେବ ଓଡ଼ିଆକୁ। ତ ଏମିତି ୟେଲୋ କଲର୍ଟା ହେଉଛି ଠିକ୍ ଆନ୍ସର୍, ଆଉ ରେଡ଼୍ କଲର୍ଟା ଯିଏ ଭାଇଟି ଆଟେଣ୍ଡ କରିଥିଲା ଏଇଟା ଭୁଲ ଆନ୍ସର୍। ଯେଉଁଟାକି ଗ୍ରୀନ୍ ଅଛି ସେ ଭାଇଟି ଆଟେଣ୍ଡ କରିନାହାନ୍ତି। ଏମିତି ଏକ୍ଜାକ୍ଟ କୋଶ୍ଚିନ୍ ଏମିତି ହିଁ ଆସିଥିଲା। ପିଏମ୍ଟି ଡ୍ରାଇଭର ପାଇଁ ଏମିତି କୋଶ୍ଚିନ୍ ଆସିଥିଲା। ଓଡ଼ିଶା ପୋଲିସରେ ବି ଏମିତି ଟ୍ରାନ୍ସଲେସନ୍ କୋଶ୍ଚିନ୍ ଆସିବ ଆପଣମାନଙ୍କ ପାଇଁ। ହଁ, ତାପରେ ଏଇଟା ହେଉଛି ଗୋଟେ ଟେପେଷ୍ଟ୍ରିୟର ଜଟିଳ ଢାଞ୍ଚାରେ ପ୍ରାଚୀନ ପୁରାଣର ଦୃଶ୍ୟକୁ ଦର୍ଶାଇଥାଏ। ହେଲା କି? Question number 13 answer. Question number 14, ଆମେ ବୃଦ୍ଧାମାନଙ୍କର ଯତ୍ନ ନେବା ଉଚିତ। ସେ ଭାଇ ସିଲେକ୍ସନ୍ କରିଥିଲେ will take care of the elderly people. ତ ଆନ୍ସର୍ ସିଏ ସିଲେକ୍ସନ୍ କରିଛି we must take care of the elderly people. Okay, ତାପରେ 15 ନମ୍ବର, ଆମ ବିଦ୍ୟାଳୟର ପିଲାମାନେ ଗଣତନ୍ତ୍ର ଦିବସ ପ୍ୟାରେଡ୍ ପାଇଁ ମନୋନୀତ ହୋଇଛନ୍ତି। Childrens from our school have been selected for Republic parade. Republic Day ପ୍ୟାରେଡ୍ଟା ରହୁଛି ଠିକ୍ ଆନ୍ସର୍, ଯାହାକୁ ସେଟା ସେ ଭାଇଟି ଆଟେଣ୍ଡ କରିନାହାନ୍ତି। 15 ନମ୍ବର କୋଶ୍ଚିନ୍ ଯଦି ଆଟେଣ୍ଡ କରିନାହାନ୍ତି ତାର ଠିକ୍ ଆନ୍ସର୍ ଗ୍ରୀନ୍ରେ ଶୋ କରୁଛି। ତାପରେ ଏମିତି କୋଶ୍ଚିନ୍ ରହିଥିଲା ଆପଣମାନଙ୍କର।
16 ନମ୍ବର କୋଶ୍ଚିନ୍, ୟା ଭିତରୁ ଯେଉଁ ଚାରିଟି ଅପସନ୍ ଅଛି, ସେଥିରୁ ବର୍ଣ୍ଣ ତାଲିକାରେ ଆମର ଯେଉଁ ଓଡ଼ିଆ ବର୍ଣ୍ଣ ତାଲିକା ଅଛି, ତା ଭିତରେ ଏଇଟାକୁ ଗ୍ରହଣ କରାଯାଏ ନାହିଁ। ତ ଏଇଟା ହେଉଛି ଆମର ବର୍ଣ୍ଣ, ବହୁତ ସହଜ ଆନ୍ସର୍। ଅ ରହିଛି, ର ରହିଛି, ଲ ରହିଛି, ରୁ ଭଳିଆ, ଏଟାକୁ ଇଏ କରାଯାଏ ନାହିଁ। ମାନର ବିପରୀତ ଶବ୍ଦ ହେଉଛି ଅପମାନ, ଏଟା ସେ ଭାଇଟି ଆଟେଣ୍ଡ କରିନାହିଁ। ଆଉ ଚୌରର ହେଉଛି ମୂଳ ଶବ୍ଦ ହେଉଛି ଚୋର, ଯେଉଁଟାକି ସେ ଚର ଲେଖିଛନ୍ତି। କୋଶ୍ଚିନ୍ ନମ୍ବର 18 ଦେଖନ୍ତୁ, ରେଡ଼୍ କଲର୍ରେ ସେଟା ହେଉଛି ଭୁଲ ସିଲେକ୍ସନ୍, ହ୍ୱାଇଟ୍ ଯେଉଁ ୟେଲୋ କଲର୍ ଯେଉଁଟା ରହିଛି ଭାଇମାନେ ଦେଖନ୍ତୁ, ସେଟା ହେଉଛି ଆପଣମାନଙ୍କର ଠିକ୍ ଆନ୍ସର୍। ତାପରେ ଆସୁଛି 19 ନମ୍ବର କୋଶ୍ଚିନ୍, ପ୍ରଥମ କେଉଁ ପ୍ରକାରର ବିଶେଷଣ? ବିଶେଷ୍ୟ, ବିଶେଷଣ, ଏସବୁ ବଢ଼ିଆ ସଠିକ୍ ଉତ୍ତର। ଏମିତି ସବୁ ଓଡ଼ିଆର ସବୁ ଗ୍ରାମାରରୁ ଆସିଥିଲା, ଓଡ଼ିଆ ବ୍ୟାକରଣର କୋଶ୍ଚିନ୍ ଆନ୍ସର୍ ଆସିଥିଲା ଏମିତି। ଆଚ୍ଛା, ହେଉଛି ପୂରଣ ବାଚକ, ଯେଉଁଟା ପ୍ରଥମ ହେଉଛି ପୂରଣ ବାଚକ ସଠିକ୍ ଆନ୍ସର୍। ସେମିତି ହୀରା ହେଉଛି କେଉଁ ବିଶେଷ୍ୟ? ବିଶେଷ୍ୟ ବିଶେଷଣରେ ପଡ଼ୁଛି। ଦେଖନ୍ତୁ, ବିଶେଷ୍ୟ ହେଉଛି, ଏଇଟା ହେଉଛି ବସ୍ତୁବାଚକ ବିଶେଷ୍ୟ। ହୀରା ହେଉଛି ବସ୍ତୁବାଚକ ବିଶେଷ୍ୟ, ପିଲା ପ୍ରାୟ ଗୁଣବାଚକ ବି କରିଦିଅନ୍ତି। ଏଇଟା ଯେଉଁ ରହିଛି 21 ନମ୍ବର, ଏଟାକୁ ସଜେଇକି ଲେଖିଲେ ଲାଷ୍ଟରେ କେଉଁଟା ରହିବ? ଶବ୍ଦ ଗୁଡ଼ିକୁ ଯଦି ସଜେଇକି ଲେଖିବା, ଶେଷରେ ଆସୁଥିବା ଶବ୍ଦଟି ବାଛିକି ଲେଖିବା, ଶେଷରେ ପର୍ପଲ୍ ଆସିବ, ତାର ଠିକ୍ ଆନ୍ସର୍। ସେ ଭାଇଟି ଆଟେଣ୍ଡ କରିନାହାନ୍ତି। ଏଇଗୁଡ଼ିକ ସବୁ ଡ୍ରାଇଭର PMT ଓଡ଼ିଶା ପୋଲିସ ପାଇଁ ଏମିତି କୋଶ୍ଚିନ୍ ଆସିଥିଲା। 2024ର 405ଟି ପୋଷ୍ଟ ଆସିଥିଲା PMT ଡ୍ରାଇଭରମାନଙ୍କ ପାଇଁ। ତାପରେ ଓଡ଼ିଶା ପୋଲିସ OSFର ବି କୋଶ୍ଚିନ୍ ଏଭଳି ଆସିଥିଲା। ତାପରେ ଆମେ ଆସିବା ନେକ୍ସଟ କୋଶ୍ଚିନ୍ 22 ନମ୍ବରକୁ, ଯେଉଁଟା ରହୁଛି କି XY mirror, mirror image କେମିତି ରହିବ ଆପଣଙ୍କର? STTP4222 ଅଛି। ତ ମିରର ଏମିତି ଯଦି XY ସିଧା ଥିବ, ତାହେଲେ ମିରରରେ ସେଇଟା କେମିତି ଦେଖାଯିବ? ବୁଝିଲେ? ଏଇଟା ଡ୍ରାଇଭରମାନଙ୍କ ପାଇଁ ଭଲ କୋଶ୍ଚିନ୍। ମିରରରେ ଦେଖିବେ ଆମ୍ବୁଲାନ୍ସ କେମିତି ଦେଖାଯାଏ। ଆମ୍ବୁଲାନ୍ସ ଦେଖିବେ, ଗାଡ଼ିର ଆମ୍ବୁଲାନ୍ସଟା ଉଲ୍ଟା ଲେଖାଯାଏ, ଯେମିତିକି ଡ୍ରାଇଭର ମିରରରେ ଦେଖିପାରିବ ଏଇଟା ଆମ୍ବୁଲାନ୍ସ ବୋଲି। ସେଇଭଳି ଏମାନଙ୍କ ପାଇଁ ପ୍ରାକ୍ଟିସ୍ ଭଲ କୋଶ୍ଚିନ୍। ସମସ୍ତଙ୍କ ସବୁ ସେଟ୍ରେ ଏଇଭଳି ଗୋଟେ ଗୋଟେ କୋଶ୍ଚିନ୍ ଆସିଥିଲା, କମ୍ପଲସରି କୋଶ୍ଚିନ୍ ଏଇଟା ମିରର କୋଶ୍ଚିନ୍ଟା PMT driver କୋଶ୍ଚିନ୍ରେ ଭଲ ଥିଲା। ତାପରେ ଯଦି ମାଉସ୍କୁ NPVTF ଭାବେ କୋଡ଼୍ କରାଯାଏ, ତାହେଲେ ମାକ୍ରୋ ଶବ୍ଦର ଦ୍ୱିତୀୟ ଏବଂ ତୃତୀୟ ଅକ୍ଷର କ'ଣ ହେବ? ବୁଝିଲେ? ଦ୍ୱିତୀୟ ଏବଂ ତୃତୀୟ ଅକ୍ଷର କ'ଣ ହେବ? ତାପରେ ସେମିତିକି ଦେଖନ୍ତୁ, ମୂଲ୍ୟ ନିର୍ଦ୍ଧାରଣ କରିବା ଆଣ୍ଡ ପ୍ଲସ୍କୁ ସୂଚିତ କରେ, ତେବେ 93799465 କ'ଣ ହେବ? ସେମିତିକି ଆସିଲା ଶବ୍ଦର ଅକ୍ଷର ବ୍ୟବହାର କରି ଗଠନ ହୋଇଥିବା ନାହିଁ ସେ ଶବ୍ଦକୁ ଚିହ୍ନଟ କରିବା। ଅକ୍ଷରକୁ ଯୋଗ କରି ଚିହ୍ନଟ ହେଇପାରିବନି, ତାକୁ ଆମେ ଚିହ୍ନଟ କରିବା। ଏଇଟା ଆଟେଣ୍ଡ କରିନାହାନ୍ତି। ଏଇଭଳି କୋଶ୍ଚିନ୍ ଟିକେ ହାର୍ଡ଼ ଥିଲା ଏମାନଙ୍କର କୋଶ୍ଚିନ୍। 26ରେ ଦେଖିବେ, ଏମିତି ସବୁ ଦେଖାଯାଇଛି। ବ୍ୟବସ୍ଥା କେଉଁ ଉପର ବ୍ୟବସ୍ଥା ଡାହାଣରୁ ମୁଣ୍ଡରୁ ଷଷ୍ଠ ଅଟେ? ଷଷ୍ଠ 6 ଉପର 6 ନମ୍ବର କେଉଁଟା ସେଇଟା ଦେଖିବା। ଜେଡ୍ ହେଉଛି ତାର ଠିକ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 27, 225, 29, 250ର ଗସାଗୁ SHCFର ସନ୍ଧାନ କରିବା, ବାହାର କରିବା ତାକୁ। ଗସାଗୁ ପରେ ହାରାହାରି ବାହାର କରିବା। 15, 18, 122, 222 ଆର ହାରାହାରି ବାହାର କରିବା। ତା ସହିତ ଅଛି ଯଦି ଏ ହେଉଛି 9, ବି ହେଉଛି 6, ତେବେ 6 A two ଏତେ କେତେ କୋଶ୍ଚିନ୍ ରହିବ। ଏଗୁଡ଼ା ସବୁ ଆପଣ ପୁସ୍ କରିକି ଭାଇମାନେ ଦେଖିବେ। ମୂଳ ରାଶି ଦେଇଛି, ତା ଦେହରୁ ରାଶି କେତେ ହେବ, ଟୋଟାଲ୍ ଆମାଉଣ୍ଟ କେତେ ହେବ, ଏଇଟା ବାହାର କରିବେ। ତାର ଆମାଉଣ୍ଟ ଦେଇଛି। ମ୍ୟାଥମେଟିକ୍ସର ଭଲ କୋଶ୍ଚିନ୍ ଆସିଛି। ହାର ମୂଲ୍ୟ କରିବା, ଏଟାକୁ ପ୍ଲସ୍ ମାଇନସ୍ କରିକି ଦେଖିକି ବାହାର କରିବାକୁ ପଡ଼ିବ। ଯଦି 26ଟା ବୋତଲ 520 ଟଙ୍କା, ତେବେ 14ଟି ବୋତଲ କେତେ? 520 ବାଇ 26 ଗୁଣନ 14। 520ରୁ 26 ହରିଦେଲା ପରେ ଗୋଟିଏ ବୋତଲ ବାହାରିଯିବ, ତାପରେ ସବୁ 14ଟି ଗୁଣି ଦେଲେ ବାହାରିଯିବ। ଏଇଟା ଯେଉଁ ରୋଡ଼ର ସାଇନ୍, ଯେହେତୁ ଡ୍ରାଇଭରମାନଙ୍କ ପାଇଁ ଏମିତି ରିଟନ୍ ଟେଷ୍ଟ ଥିଲା, ରୋଡ଼ର ସାଇନ୍ ଗାଡ଼ି ବିଷୟରେ କିଛି କୋଶ୍ଚିନ୍ ଆସିବ ଏଇଠୁ। 33 ନମ୍ବର ଦେଖନ୍ତୁ, ଓଭରଟେକିଂ କରିବାନି ସାଇନ୍ର ମୂଳ ଅକ୍ଷ। ତାପରେ ବେଗ ସୀମାବଦ୍ଧତାର ସମାପ୍ତି, ଏଇଟା ସଠିକ୍ ଆନ୍ସର, ସେ ଆଟେଣ୍ଡ କରିନାହାନ୍ତି। ତାପରେ ଏଇ ଯେଉଁ ଟ୍ରାଏଙ୍ଗେଲ୍ ଅଛି, ଆର ଚିହ୍ନର କାରଣ ହେଉଛି ରାସ୍ତା ଦିଅନ୍ତୁ, ରାସ୍ତା ଦେବା ପାଇଁ ଏ ଚିହ୍ନ ଥାଏ। ତାପରେ ଏଇଟା ହେଉଛି ହର୍ନ ବଜେଇବା ପାଇଁ ଚିହ୍ନ, ବାଧ୍ୟତାମୂଳକ।
ହର୍ନ ବଜେଇବା ପାଇଁ ଏଇଟା ବାଧ୍ୟତାମୂଳକ।
ଆପଣମାନେ ହର୍ନ ହିଁ ବଜେଇବେ।
ଚିହ୍ନ ଥିଲେ ହର୍ନ ବଜେଇବେ, ହର୍ନ ବଜେଇବା ବାଧ୍ୟତାମୂଳକ ହେଉଛି ଠିକ୍ ଆନ୍ସର୍।
ତାପରେ 36 ନମ୍ବର ପରେ ରୋଡ଼ ସାଇନ୍ ଏମିତି ଆସିବ, ୟେଲୋ ଡଟ୍ ଥିବ, ଯେଉଁଟାକି ଆପଣମାନେ ବିପରୀତ ଦିଗରୁ ଯଦି ଗାଡ଼ି ଆସୁନି ଅପୋଜିଟ୍ ୱେରୁ, ତ ଆପଣମାନେ ଓଭରଟେକିଂ କରିପାରିବେ, ଓଭରଟେକିଂର ଅନୁମତି ଅଛି। ଏଟାକୁ ଏ ସାଇନ୍ ଏମିତି ମନେ ରଖନ୍ତୁ। ଏଇଭଳି ସବୁ ସାଇନ୍ସର କମ୍ପଲସରି ଆସିବ ବୋଲି
ପିଲାମାନେ ପ୍ରାକ୍ଟିସ୍ କରିଥିଲେ, ଏଇଟା ଭାଇଟା ଆଟେଣ୍ଡ କରିନାହାନ୍ତି। ଯେଉଁଟାକୁ ଆଟେଣ୍ଡ କରିନାହାନ୍ତି, ଏମିତି ୟୁ ଟର୍ନକୁ ନିଷେଧ କରାଯାଇଛି, you turn ନିଷେଧ ଏଇ ସାଇନ୍ରେ। ଏଇଟା କୋଶ୍ଚିନ୍ ଭୁଲ ଥିଲା। ଏଇଟା ହେଉଛି, ଏଇ ଚିହ୍ନ ହେଉଛି ଆଗକୁ ସଂକୀର୍ଣ୍ଣ ରାସ୍ତା ଅଛି ହେଉଛି ଠିକ୍ ଆନ୍ସର୍ ସେ କହିଛି, କିନ୍ତୁ ଆଗକୁ ସଂକୀର୍ଣ୍ଣ ସେତୁ ବା ପୋଲ ଅଛି, ଏଇଟା ହେଉଛି ଠିକ୍ ଆନ୍ସର୍ ହେବ। ଏଟାକୁ ଅବଜେକ୍ସନ୍ କରିଛନ୍ତି ପିଲାମାନେ। ହର୍ନ ବଜେଇବା ନାହିଁ, ଏଇଟା ହେଉଛି ବଜାନ୍ତୁ ନାହିଁ, ଏଇଟା ହେଉଛି ନିଷେଧ। ହଁ, ଛକି, ଚାରି ଛକି ସଡ଼କ ଚିହ୍ନ, ଚାରି ଛକି ଥିଲେ ଚାରି ଛକି ବା କ୍ରସିଂ ରୋଡ଼ ଅଛି, ଆଗକୁ କ୍ରସ୍ ରୋଡ଼ ଅଛି। ଏଇ ସାଇନ୍ର ଉଦ୍ଦେଶ୍ୟ ହେଉଛି, ଆପଣମାନେ ମନେ ରଖିଥାନ୍ତୁ। ହଁ, ତାପରେ ହେଉଛି 42 ନମ୍ବର। 42 ନମ୍ବରରେ ହେଉଛି ଆପଣଙ୍କର ସକ୍ ଯେଉଁଟା ହେଉଛି ଆବଜର୍ବର, ସକ୍ ଆବଜର୍ବର କାମ ହେଉଛି ସସ୍ପେନ୍ସନ୍ ସିଷ୍ଟମର ଏକ ଅଂଶ। ତାପରେ ଚାରିଚକିଆ ଯାନ ଡ୍ରାଇଭର ବେଲ୍ଟର ମହତ୍ତ୍ୱ ହେଉଛି ଇଞ୍ଜିନରୁ ପାୱାର ଟ୍ରାନ୍ସମିଟର କରିବା। ଏମିତି ନର୍ମାଲ କୋଶ୍ଚିନ୍। ତାପରେ ଆପଣମାନେ ଏଇଟା ଗୋଟେ ଡିଫିକଲ୍ଟ କୋଶ୍ଚିନ୍ ଥିଲା ପିଲାମାନ। ଏଇ 44 ନମ୍ବର କୋଶ୍ଚିନ୍ ଏମିତି ଥିଲା। ତାପରେ ଆସିବା 45 number, four wheeler, what is meant by four wheel? Four wheel, ଆଚ୍ଛା, 4WD drive, ସମସ୍ତ ଚାରି ଚକ ଘୁରେ ନାହିଁ, ସମସ୍ତ ଚାରି ଚକ ପାଇଁ ଇଞ୍ଜିନ୍ ଶକ୍ତି ଦିଏ। ତାର ସଠିକ୍ ଆନ୍ସର୍ ହେଉଛି ସବୁଯାକ ଚାରିଟା ହ୍ୱିଲ୍ ପାଇଁ ଇଞ୍ଜିନ୍ ପାୱାର ଦେଇଥାଏ। ତାପରେ ABS କ'ଣ? ABS ହେଉଛି anti lock braking system. Anti lock braking system ହେଉଛି ABSର ଫୁଲ୍ ଫର୍ମ। କାର୍ରେ କୁଲାଣ୍ଟର ଉଦ୍ଦେଶ୍ୟ କ'ଣ? କୁଲାଣ୍ଟର ଉଦ୍ଦେଶ୍ୟ କ'ଣ? Purpose of coolant on car, over heating ପାଇଁ, ତାପମାତ୍ରାକୁ କମ୍ କରିଥାଏ। ତାପରେ ଆସିବା 48 ନମ୍ବର, ସେମିତିକି ଡ୍ରାଇଭିଂ ପରିସ୍ଥିତି, ଆପଣ କେତେ ଥର ଆପଣଙ୍କର କାର୍ର ଏୟାର ଫିଲ୍ଟର ବଦଳାଇବେ? 20,000 କିଲୋମିଟର ପରେ ଆପଣ କାର୍ର ଏୟାର ଫିଲ୍ଟର ଚେଞ୍ଜ କରିବେ। RPM କ'ଣ ସୂଚାଇଥାଏ? ଇଞ୍ଜିନ୍ର ପ୍ରଭାବର ଗତି। RPM ହେଉଛି 49 ନମ୍ବର କୋଶ୍ଚିନ୍, ଇଞ୍ଜିନ୍ର ପ୍ରଭାବର ଗତି। ଆଚ୍ଛା, ତାପରେ ହେଉଛି 50 ନମ୍ବର, ଯେତେବେଳେ ଆପଣ ରାତିରେ ଓଭରଟେକ୍ କରୁଛନ୍ତି ତ ଆପଣ କ'ଣ କରିବେ? ଏଇଟା ଭାଇ ଛାଡ଼ି ଦେଇଛନ୍ତି। ହର୍ନ ବଜାନ୍ତୁ, ହେଡ଼ଲାଇଟ୍ ବ୍ଲିଙ୍କ କରନ୍ତୁ ଏବଂ ଡାହାଣ ପଟରୁ ଓଭରଟେକିଂ କରନ୍ତୁ। ଏଇଟା ସବୁ କୋଶ୍ଚିନ୍ ଆପଣମାନଙ୍କର ବଢ଼ିଆ କୋଶ୍ଚିନ୍ ଥିଲା, କିନ୍ତୁ ଟିକେ ହାର୍ଡ଼ ଥିଲା। ଯେମିତି ଏହିପରି ଭାବରେ କୋଶ୍ଚିନ୍ କେମିତି କ'ଣ ଅଲଗା ପିଲାଙ୍କର ଟିକେ ନର୍ମାଲ୍ ଥିଲା, ଏମାନଙ୍କର ଟିକେ କଠିନ ଥିଲା, ହାର୍ଡ଼ ଥିଲା ଯାହା ଲାଗୁଛି କୋଶ୍ଚିନ୍ ଦେଖିକି। ଏସବୁ ଡ୍ରାଇଭର ଭାଇମାନଙ୍କ ପାଇଁ ଭଲ ହେଲ୍ପ କରିବ ଏଇ ଯେଉଁ କୋଶ୍ଚିନ୍ ଅଛି ସମସ୍ତଙ୍କ ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ ସବୁ ଭାଇମାନେ।